ରାଜନେତା ଓ ଫିଲ୍ମ ପ୍ରଯୋଜକଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗରେ ରାଜଧାନୀ ଭୁବନେଶ୍ୱର ସୁନ୍ଦରୀ ଯୁବତୀଙ୍କୁ ଗିରଫ କରିଛି ପୋଲିସ। ଫେସବୁକରେ ପ୍ରଥମେ ବନ୍ଧୁତା, ପରେ ବନ୍ଧୁତା ବଢ଼ାଇ ପ୍ରେମାଳାପ କରୁଥିଲା ଯୁବତୀ। ଏହାପରେ ଘରକୁ ଡାକି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସମ୍ପୃକ୍ତ ଯୁବତୀ ଉତ୍ତୋଳନ କରୁଥିଲେ। ସେହି ଭିଡ଼ିଓକୁ ଦେଖାଇ ବ୍ଲାକମେଲିଂ କରି ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ନାଁ ଅର୍ଚ୍ଚନା ନାୟକ। ପୋଲିସଠୁ ମିଳୁଥିବା ସୂଚନା ମୁତାବକ ଅର୍ଚ୍ଚନାଙ୍କ ସ୍ୱାମୀ ବ୍ୟବସାୟ କରନ୍ତି। ଅର୍ଚ୍ଚନା ନିଜକୁ ଓକିଲ ଓ ଜଣେ ପ୍ରତିଷ୍ଠିତ ରାଜନୈତିକ ଦଳର ସଦସ୍ୟା ବୋଲି ପରିଚୟ ଦେଉଥିଲେ। ନେତା, ମନ୍ତ୍ରୀ, ପ୍ରଯୋଜକ, ବ୍ୟବସାୟୀ ଓ ପୋଲିସକୁ ଫେସବୁକରେ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ସୋସିଆଲ ମିଡିଆରେ ବନ୍ଧୁ ହେଲା ପରେ ଫୋନ୍ ନମ୍ବର ମାଗି ଆଣି କଥା ହେଉଥିଲେ। ପ୍ରେମରେ ଯିଏ ଫସୁଥିଲା, ଅର୍ଚ୍ଚନା ତାଙ୍କୁ ଘରକୁ ଡାକୁଥିଲା। ଯେଉଁ ରୁମ୍ରେ ଅନ୍ତରଙ୍ଗ ମୁହୂର୍ତ୍ତ କାଟୁଥିଲା, ସେଠାରେ ଗୁପ୍ତ କ୍ୟାମେରା ଲଗାଉଥିଲା। ତାପରେ ସେହି ଫୁଟେଜକୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କା କରୁଥିଲା ହଡ଼ପ। ତାପରେ ସେହି ଫୁଟେଜକୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କା କରୁଥିଲା ଆଦାୟ। ଏସବୁ କରିବା ପରେ ସେକ୍ସ ସ୍କାଣ୍ଡାଲ ମଧ୍ୟସ୍ଥତା ପାଇଁ ଅର୍ଚ୍ଚନା ମାଗୁଥିଲା ଟଙ୍କା। ସୁନା ଦୋକାନ ମାଲିକଙ୍କଠୁ ନେଇଛି କୋଟି କୋଟି ଟଙ୍କା। ଅର୍ଚ୍ଚନାଙ୍କ ସହ ବେଶ୍ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ଫଟୋ ବି ରହିଛି। କମ୍ ଦିନ ମଧ୍ୟରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ହୋଇଛନ୍ତି ଅର୍ଚ୍ଚନା। ଗିରଫ ପରେ ଅଜ୍ଞାତ ସ୍ଥାନରେ ଜେରା କରୁଛି କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ରାତାରାତି କୋଟିପତି ହେବାର ରହସ୍ୟ ସମ୍ପର୍କରେ ପଚରାଉଚରା କରୁଛି ପୋଲିସ। Bureau report, Domani TV.